କେନ୍ଦୁଝର ଜିଲ୍ଲା ସ୍ଥିତ ଯୋଡ଼ା ଥାନା ଅଧୀନରେ ଥିବା ବିଲେଇପଦା ଫାଣ୍ଡି ଅନ୍ତର୍ଗତ ବିଲେଇପଦା ମୁର୍ଗା ମହାଦେବ ରାସ୍ତା ଥିବା ତରୁବାବୁଙ୍କ ପେଟ୍ରୋଲ ପମ୍ପ ନିକଟରେ ରାତି ପ୍ରାୟ 9 ଘଣ୍ଟା 30 ମିନିଟ୍ ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବିଲେଇପଦାର ଜଣେ ହୋଟେଲ ମାଲିକ ଅଶ୍ୱିନୀ କୁମାର ରାଉତଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାଟି ଠିକ୍ ତାଙ୍କ ଘର ଏବଂ ପେଟ୍ରୋଲ ପମ୍ପ ନିକଟରେ ହୋଇଛି। ଅଶ୍ୱିନୀ ତାଙ୍କ ବାଇକ୍ ଯୋଗେ ବିଲେଇପଦା ମାର୍କେଟରୁ ତାଙ୍କ ଘରକୁ ଫେରିବା ସମୟରେ ଅପରପଟୁ ଦ୍ରୁତ ଗତିରେ ଆସିଥିବା ଏକ ଡମ୍ପର ଧକ୍କା ଦେଇଥିଲା। ଧକ୍କାଟି ଏତେ ଭୟଙ୍କର ହୋଇଥିଲା ଯେ ଉଭୟ ବାଇକ୍ ଏବଂ ଡମ୍ପରରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଶ୍ୱିନୀଙ୍କ ଘର ଲୋକ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ତାଙ୍କୁ ଯୋଡ଼ା ସ୍ଥିତ ଟିସ୍କୋ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ପେଟ୍ରୋଲ ପମ୍ପ ନିକଟରେ ଥିବାରୁ ଭୟଙ୍କର ଅଗ୍ନିକାଣ୍ଡକୁ ଆଖିରେ ରଖି ଯୋଡ଼ା ଅଗ୍ନିଶମ ବିଭାଗକୁ ଡକାଯାଇ ନିଆଁକୁ ନିୟନ୍ତ୍ରଣରେ ରଖାଯାଇଥିଲା। ବିଲେଇପଦା ଫାଣ୍ଡି ଅଧିକାରୀ ରଞ୍ଜନ କୁମାର ବିଶ୍ୱାଳ ଏହି ଘଟଣାରେ ତଦନ୍ତ କରୁଛନ୍ତି। କେନ୍ଦୁଝରରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।